ଚଳିତ ବର୍ଷ ଅଗଷ୍ଟ ମାସ 29 ତାରିଖରେ ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ରାସ୍ତା ଓଳାଉଥିବାର ଘଟଣା ବାଙ୍କି ଥାନା ଓ ଡମପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ସ୍ୱାମୀ ଖୋଦ୍ ଅଭିଯୋଗ କରିଥିଲେ। ଘଟଣା ଘଟିଥିଲା କଟକ ଜିଲ୍ଲାର ଡମପଡ଼ା ବ୍ଲକର ଢନସର ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରା ଓରଫ କାର୍ତ୍ତିକ ସାର୍ ନିଜେ କାର୍ଯ୍ୟ କରାଇଥିଲେ। ଡମପଡ଼ା ବିଇଓ ଓ ଦୁଇ ଜଣ ବିଇଓ, ଜଣେ କନିଷ୍ଠ କିରାଣୀଙ୍କୁ ଘଟଣାର ତଦନ୍ତ କରିବା ପାଇଁ ପଠାଇଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏହା ଏକ ସମ୍ବେଦନଶୀଳ ଘଟଣା। ଏଠି ପ୍ରଶ୍ନ ଉଠୁଛି, ଯଦି ତୁରନ୍ତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ପ୍ରଧାନ ଶିକ୍ଷକ ଚାପ ପ୍ରୟୋଗ କରିବା ପାଇଁ ସମୟ ପାଇନଥାନ୍ତା। ଯଦି ଓଳାଉଥିବା ପିଲା ଅଭିଯୋଗକାରୀ ଅଭିଭାବକଙ୍କର ନୁହେଁ, ତାହେଲେ ସେ ପିଲା ବିଦ୍ୟାଳୟର ନୁହେଁ କି? ଯଦି ଅଭିଭାବକମାନେ ଅଭିଯୋଗ ନ କରନ୍ତି, ତେବେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ବିଦ୍ୟାଳୟ କାମରେ ଲଗାଇ ପାରିବେ ତ? ଯଦି ପାରିବେ, ତାହେଲେ ସରକାରଙ୍କ ନିୟମର ଉଲ୍ଲଂଘନ ହେବ ନା ନାହିଁ? ଯଦି ଉଲ୍ଲଂଘନ ହେବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ କାହିଁକି? ତଦନ୍ତକାରୀ ଅଧିକାରୀ ଯଥାଶୀଘ୍ର ତଦନ୍ତ ରିପୋର୍ଟ ଉଚ୍ଚ ପଦାଧିକାରୀଙ୍କୁ ପ୍ରଦାନ କରିବା ପରିବର୍ତ୍ତେ ନିଜ ପାଖରେ ଏତେ ଦିନ ରଖିଲେ କାହିଁକି? ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି ତଦନ୍ତକାରୀ ଅଧିକାରୀ କେତେ ସ୍ୱଚ୍ଛ, ତାଙ୍କ ରିପୋର୍ଟ କେତେ ସ୍ୱଚ୍ଛ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣତନ୍ତ୍ର ପଥ ହୁଡ଼ିଲେ ସଠିକ ମାର୍ଗ ପ୍ରଦର୍ଶନ କରେ ଗଣମାଧ୍ୟମ, ଯାହାଦ୍ୱାରା ଗଣତନ୍ତ୍ର ସ୍ୱଚ୍ଛ ଓ ମଜବୁତ ହୋଇଥାଏ। ଏଠି ଏବିଇଓ ଶ୍ରୀ ପଟ୍ଟନାୟକ କହିଛନ୍ତି, ଆମେ ତମକୁ କହିବାକୁ ବାଧ୍ୟ ନୁହଁ, ତମେ ଆମକୁ ପଚାରିବାକୁ କିଏ ସେ? ଆମେ ଆମର ଯାହା କରିବୁ। ଗଣମାଧ୍ୟମର କ୍ୟାମେରା, ମୋବାଇଲ ସତ୍ୟ ନୁହେଁ ମିଥ୍ୟା, ତାଙ୍କ ତଦନ୍ତ ସତ୍ୟ। ତାହେଲେ ଏବିଇଓ ମହାଶୟ କହିପାରିବେ କି, ଯଦି ଅଭିଭାବକମାନେ ଆପତ୍ତି ନ କରନ୍ତି, ତେବେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ା ଛାଡ଼ି ଅନ୍ୟ କାମରେ ଲଗାଇ ପାରିବେ ତ? ବିଦ୍ୟାଳୟରେ ପିଲାମାନଙ୍କୁ ବାଡ଼େଇ ପାରିବେ ତ? ଏହା ସରକାରଙ୍କ ଆଇନ ବିରୁଦ୍ଧ ନୁହେଁ କି? କେହି ଅଭିଯୋଗ ନ କଲେ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟକୁ ଆଧାର କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ନା ନାହିଁ? ତେଣୁ ସେ ମହାଶୟଙ୍କ ମତାମତରୁ ସ୍ପଷ୍ଟ ବାରି ହେଉଛି ସେ କେତେ ସ୍ୱଚ୍ଛ ଓ ତାଙ୍କର ତଦନ୍ତ କେତେ ସ୍ୱଚ୍ଛ। ଏପରି ସମ୍ବେଦନଶୀଳ ଘଟଣାକୁ ଖାମଖିଆଲି ଭାବିଥିବା ଅଧିକାରୀଙ୍କ ମତାମତକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହିତ ଉଭୟ ପ୍ରଧାନ ଶିକ୍ଷକ ଓ ତଦନ୍ତକୁ ବାଟବଣା କରି ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଉଥିବା ତଦନ୍ତକାରୀ ଅଧିକାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।